ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ଆଉ ଏକ ନ୍ୟୁ ଟପିକ୍ ସହିତ ଆତ୍ମବିକାଶ ଆପଣମାନଙ୍କ ସାମ୍ନାରେ। ଆଜିର ବିଷୟରେ ଆମେ ଜାଣିବା ପ୍ରେଗନେନ୍ସି ପ୍ରୋଫାଇଲ୍। ପ୍ରେଗନେନ୍ସି ପ୍ରୋଫାଇଲ୍ କ'ଣ ହୋଇଥାଏ, ସେଥିରେ କ'ଣ କ'ଣ ସମସ୍ୟା ଆସିଥାଏ ଆଉ ତା'ର ସମାଧାନ କ'ଣ ହୋଇଥାଏ, ସେହି ସବୁ ବିଷୟରେ ଆଜିର ଟପିକ୍ରେ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଟେଷ୍ଟ ରିପୋର୍ଟ ଅର୍ଥାତ୍ ଫଳାଫଳ ଆସିସାରିଛି। ଆପଣ ମା ହେବା ପାଇଁ ଯାଉଛନ୍ତି। ଗର୍ଭାଶୟର ବର୍ତ୍ତମାନ ଆକାର ସାଙ୍ଗକୁ ଉଦ୍ବେଗ ଓ ପ୍ରଶ୍ନଗୁଡ଼ିକର ତାଲିକା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଆପଣ ଅନେକ ଅଦ୍ଭୁତ ଅନୁଭୂତି ମଧ୍ୟ ଦେଇ ଗତି କରୁଛନ୍ତି ଓ ଗର୍ଭାବସ୍ଥାର ଅନେକ ଲକ୍ଷଣ ଗୁଡ଼ିକ ସମ୍ମୁଖୀନ ହେଉଛନ୍ତି। ହେଲେ ତନ୍ମଧ୍ୟରୁ ଅନେକ ଆପଣଙ୍କ ପ୍ରେଗନେନ୍ସି ପ୍ରୋଫାଇଲରେ ଥାଇପାରେ। କିନ୍ତୁ ପ୍ରେଗନେନ୍ସି ପ୍ରୋଫାଇଲ କହିଲେ କ'ଣ ବୁଝାଏ? ଏହାକୁ ଆପଣ ମୋଟାମୋଟି ଭାବରେ ନିଜର ଗର୍ଭାବସ୍ଥାର ଇତିହାସ ବୋଲି କହିପାରିବେ, ଯାହାର ପ୍ରଭାବ ଆପଣଙ୍କ ଗର୍ଭାବସ୍ଥାରେ ଖୁବ୍ ପଡ଼ିପାରେ। ଆପଣ ନିଜର ଏହି ପ୍ରୋଫାଇଲ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଦରକାର, ଯାହାଦ୍ୱାରା ଡାକ୍ତରଙ୍କ ସହିତ ପରାମର୍ଶ କଲାବେଳେ ଏହି ପରିପ୍ରେକ୍ଷୀରେ କଥାବାର୍ତ୍ତା କରାଯାଇପାରେ। ଏକଥା ମନେ ରଖନ୍ତୁ ଯେ ଏହି ଅଧ୍ୟାୟରେ ଅନେକ ତଥ୍ୟ ଯାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି, ଆପଣଙ୍କୁ ଦରକାର ହୋଇନପାରେ, କାହିଁକିନା ପ୍ରତ୍ୟେକ ସୂତ୍ରରେ ଗର୍ଭାବସ୍ଥା ବା ପ୍ରେଗନେନ୍ସି ରେକର୍ଡ଼ ଭିନ୍ନ ଭିନ୍ନ ହୋଇଥାଏ। ତେଣୁକରି ତନ୍ମଧ୍ୟରୁ ନିଜର ଆବଶ୍ୟକ ଯେଉଁଟା ଥାଏ, ସେଇଟା ଆପଣ ଗ୍ରହଣ କରିପାରିବେ କିମ୍ବା ଆପଣ ଏସବୁ ବିଷୟରେ ଜାଣିଥିଲେ ଅନ୍ୟ କାହାର ସାହାଯ୍ୟରେ ମଧ୍ୟ ଆସିପାରିବେ। ଏବେ ଆମେ ଆଲୋଚନା କରିବା ଆପଣଙ୍କର ପୂର୍ବ ଶାରୀରିକ ତଥ୍ୟାବଳୀ। ଅନେକ ମହିଳା କିମ୍ବା କପଲ୍ ମାନେ ବାର୍ଥ କଣ୍ଟ୍ରୋଲର ବହୁତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିବା ସତ୍ତ୍ୱେ ସେମାନେ ଆକ୍ସିଡେଣ୍ଟାଲି କନସିଭ୍ କରିଯାଇଥାନ୍ତି। ସେହି ସମୟରେ ଅନେକ ଗୁଡ଼ିଏ ଡର ସହିତ ବହୁତ ଗୁଡ଼ିଏ ପ୍ରଶ୍ନ ନିଜ ମନ ଭିତରେ ଉଙ୍କି ମାରିଥାଏ। କେଉଁ କେଉଁ ସମସ୍ୟା ଆସିବ ବୋଲି ମନରେ ଆଶଙ୍କା ଆସିଥାଏ, ଆଉ ତା'ର ସମାଧାନ ଆଜି ଆମେ ଆଲୋଚନା କରିବା। ପ୍ରଥମ ଆଶଙ୍କାଟି ହେଉଛି ଗର୍ଭାବସ୍ଥା ସମୟରେ ଗର୍ଭ ନିରୋଧକ। ଗର୍ଭ ନିରୋଧକ ୟୁଜ୍ କରିବା ସତ୍ତ୍ୱେ ଯଦି ଜଣେ ଗର୍ଭବତୀ ଆକ୍ସିଡେଣ୍ଟାଲି ହୋଇଥାନ୍ତି, ତାହେଲେ ତାଙ୍କ ମନରେ କ'ଣ ଆଶଙ୍କା ଆସିଥାଏ? ପ୍ରଥମ ସମସ୍ୟାଟି ହେଲା, ଆପଣ ଗର୍ଭ ନିରୋଧକ ଟ୍ୟାବଲେଟ୍ ୟୁଜ୍ କରିବା ସମୟରେ ଯଦି ଆକ୍ସିଡେଣ୍ଟାଲି କନସିଭ୍ କରିଯାଇଥାନ୍ତି, ତାହେଲେ ସେଇ ଶିଶୁ ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ? ଡେଫିନେଟଲି ଆପଣ ଟ୍ୟାବଲେଟ୍ ବନ୍ଦ କରିବା ପରେ, ଗୋଟେ ଥର ମେନଷ୍ଟ୍ରୁଏସନ୍ ସାଇକେଲ କମ୍ପ୍ଲିଟ୍ ହେଲା ପରେ, ତାପରେ ଯଦି ଆପଣ କନସିଭ୍ କରିଥାନ୍ତେ, ସେଇଟା ବେଟର୍ ହେଇଥାନ୍ତା। ହେଲେ ଏହା ଅଚାନକ ହୋଇଯାଇଥିବାରୁ ଏଥିରେ ଆଉ କିଛି କରାଯାଇପାରିବନି କିମ୍ବା ଏଥିରେ ଏତେ ଗମ୍ଭୀର ଓ ବ୍ୟତିବ୍ୟସ୍ତ ହେବା ଦରକାର ମଧ୍ୟ ନାହିଁ। ଏହାର କାରଣ ପ୍ରମାଣ ମିଳିନାହିଁ ଯେ ଏଭଳି କିଛି ପରିସ୍ଥିତିରେ ଶିଶୁର କୌଣସି କ୍ଷତି ହୋଇପାରେ। ତା ଛଡ଼ା ଆପଣଙ୍କ ମନର ସନ୍ତୋଷ ପାଇଁ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ ଗ୍ରହଣ କରିପାରିବେ। ସେକେଣ୍ଡ ପ୍ରୋବ୍ଲେମଟି ହେଉଛି ବାର୍ଥ କଣ୍ଟ୍ରୋଲ ବା ଗର୍ଭ ନିରୋଧକ ଭାବେ ଆପଣ IUD use କରିବା ସତ୍ତ୍ୱେ ଯଦି ଆକ୍ସିଡେଣ୍ଟାଲି କନସିଭ୍ କରୁଛନ୍ତି, ତାହେଲେ ଆପଣଙ୍କର ଡ୍ୟୁରିଂ ପ୍ରେଗନେନ୍ସି ସୁସ୍ଥ ଏବଂ ସୁରକ୍ଷିତ ରହିବ କି ନାହିଁ? ଅବଶ୍ୟ ବାର୍ଥ କଣ୍ଟ୍ରୋଲ ବ୍ୟବହାର କରିବା ସତ୍ତ୍ୱେ ଯଦି ଆପଣ ଆକ୍ସିଡେଣ୍ଟାଲି କନସିଭ୍ କରିଯାଉଛନ୍ତି, ତାହେଲେ ଏହା ଆଶ୍ଚର୍ଯ୍ୟଜନକ ଓ ବ୍ୟତିବ୍ୟସ୍ତ କରିଦେଇଥାଏ। ଏହା ହଜାର ଜଣଙ୍କ ମଧ୍ୟରୁ ଜଣଙ୍କ କ୍ଷେତ୍ରରେ ଏପରି ଦେଖାଯାଇଥାଏ। ଆପଣ ଯଦି IUD use କରିବା ସତ୍ତ୍ୱେ ଆକ୍ସିଡେଣ୍ଟାଲି କନସିଭ୍ କରିଯାଉଛନ୍ତି, ତାହେଲେ ଏହାର କାରଣ ହୁଏତ ଏହା ନିଜ ସ୍ଥାନରୁ ଖସି ଯାଇଥିବ, ନହେଲେ ସଠିକ୍ ଭାବରେ ଲାଗିନଥିବ। ଯଦି ଆପଣ ଏହିପରି ଭାବରେ ଆକ୍ସିଡେଣ୍ଟାଲି କନସିଭ୍ କରିଛନ୍ତି, ତାହେଲେ ତା'ର ଦୁଇଟି ଉପାୟ ମାତ୍ର ଅଛି। ପ୍ରଥମଟି ହେଲା ଆପଣ IUDକୁ ରଖିପାରିବେ, ଦ୍ୱିତୀୟଟି ହେଲା ଆପଣ ବାହାର କରିପାରିବେ। ସେଥିପାଇଁ ଆପଣଙ୍କୁ ଡକ୍ଟରଙ୍କର ପରାମର୍ଶ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆପଣ ଯେତେ ଶୀଘ୍ର ପାରିବେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, IUD ରଖିବେ ନା ବାହାର କରିବେ। ଡକ୍ଟର ତାହା ଚେକ୍ କରିସାରିଲା ପରେ ହିଁ ଆପଣଙ୍କୁ କହିପାରିବେ ଯେ କ'ଣ କରାଯାଇପାରିବ। ଯଦି IUD ଖସି ଯାଇଛି ଓ ତା'ର ସୂତା ଦିଶୁଛି, ତେବେ ତାକୁ କାଢ଼ି ଦିଆଯାଇପାରେ, ନଚେତ୍ ଡେଲିଭରି ଟାଇମ୍ରେ ଏହା ବାହାରକୁ ଆସିଯିବ। ଏହାଛଡ଼ା ଏହାର ସୂତା ଯଦି ଗର୍ଭାବସ୍ଥା ଆରମ୍ଭରେ ଦେଖାଦେଇଥାଏ, ତାହେଲେ ସଂକ୍ରମିତ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ଏହାକୁ ଯଥାଶୀଘ୍ର କାଢ଼ିଦେଲେ ହିଁ ସୁସ୍ଥ ଓ ସୁରକ୍ଷିତ ଗର୍ଭାବସ୍ଥା ଆଶା କରାଯାଇପାରେ। ଆଉ ଯଦି ଏହାକୁ କଢ଼ା ନଯାଏ, ତେବେ ହୁଏତ ଗର୍ଭପାତ ମଧ୍ୟ ହୋଇପାରେ। ଆଉ ଯଦି ଏହା ପ୍ରଥମ 3 ମାସ ଧରି ଭିତରେ ଥାଏ, ତେବେ କୌଣସି ପ୍ରକାର ରକ୍ତସ୍ରାବ, ପେଟ ମୋଡ଼ି ହେବା କିମ୍ବା ଜ୍ୱର ସକାଶେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ, କାହିଁକିନା ଏହାରି ଯୋଗୁଁ ଆପଣଙ୍କୁ ଅନେକ ଅସୁବିଧା ଓ ଜଟିଳତା ମଧ୍ୟ ଦେଇ ଗତି କରିବାକୁ ପଡ଼ିପାରେ। ତେଣୁକରି ସେମିତି ଯଦି କିଛି ଲକ୍ଷଣ ଆପଣଙ୍କୁ ଜଣାପଡ଼େ, ତେବେ ତୁରନ୍ତ ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ।
ଏବଂ ଆପଣଙ୍କର ସମସ୍ତ ସମସ୍ୟା ତାଙ୍କ ଆଗରେ ପ୍ରକାଶ କରନ୍ତୁ, ଯେମିତିକି ସେ ତା'ର ସମାଧାନ ଆପଣଙ୍କୁ ଜଣାଇ ପାରିବେ। ତୃତୀୟ ସମସ୍ୟାଟା ହେଉଛି ଫାଇବ୍ରଏଡ଼୍। ଅନେକ ମହିଳା ଥାଆନ୍ତି ଯେଉଁମାନଙ୍କଠାରେ ଫାଇବ୍ରଏଡ଼୍ ଭଳି ସମସ୍ୟା ଦେଖାଦେଇଥାଏ। ହେଲେ ସେଥିରେ ବହୁତ ଜଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, ଆଉ କିଛି ଜଣଙ୍କୁ ସେଥିପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଯଦି ଏହିପରି ଅବସ୍ଥାରେ ଆପଣ କନସିଭ୍ କରିଯାଉଛନ୍ତି, ତାହେଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କି ନାହିଁ? ପ୍ରଥମ କଥା ହେଲା, ଫାଇବ୍ରଏଡ଼୍ ଆପଣ ଓ ଗର୍ଭାବସ୍ଥା ଦୁହିଁଙ୍କ ମଧ୍ୟରେ ପ୍ରତିବନ୍ଧକ ସୃଷ୍ଟି କରେନି ବୋଲି ଆଶା କରାଯାଏ। ଗର୍ଭାଶୟର ପାର୍ଶ୍ୱରେ ଦେଖାଦେଇଥିବା ନନ୍ ମେଲିଗ୍ନାଣ୍ଟ ଆକାର ଗର୍ଭାବସ୍ଥାରେ କୌଣସି ବାଧା ସୃଷ୍ଟି କରେ ନାହିଁ। ଅବଶ୍ୟ ଏଭଳି ଗର୍ଭବତୀ ମହିଳାମାନଙ୍କୁ ବେଳେବେଳେ ତଳିପେଟରେ କଷ୍ଟ ଅନୁଭୂତ ଦେଖାଦେଇଥାଏ। ଏହା ଚିନ୍ତାଜନକ ନୁହେଁ, ତଥାପି ଆପଣ ଆପଣଙ୍କର ଡକ୍ଟରଙ୍କ ଠାରୁ ଏ ବିଷୟରେ ପଚାରି ବୁଝିପାରିବେ। ଯଦି ସେମିତି କିଛି ପେନ୍ ତଳିପେଟରେ ଆପଣ ଅନୁଭବ କରୁଥିବେ, ତାହେଲେ 4-5 ଦିନ ବିଶ୍ରାମ କଲେ ଏବଂ ପେନ୍ କିଲର୍ ଖାଇଲେ ଏହା ଠିକ୍ ହୋଇଯାଇଥାଏ। ବେଳେବେଳେ ଫାଇବ୍ରଏଡ଼୍ ଯୋଗୁଁ ପ୍ଲେଜେଣ୍ଟା ପୃଥକ ହୋଇଯାଇଥାଏ, ସମୟ ପୂର୍ବରୁ ଡେଲିଭରି ହୋଇଥାଏ କିମ୍ବା ବ୍ରିଚ୍ ବାର୍ଥ ଆଶଙ୍କା ବୃଦ୍ଧି ପାଇଥାଏ। ବ୍ରିଚ୍ ବାର୍ଥ 37ରୁ 40 ୱିକ୍ ଭିତରେ ହୋଇଥାଏ ଆଉ ସେଇଥିରେ ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ଏବଂ ହାଇ ରିସ୍କ ମଧ୍ୟ ଦେଖାଦେଇଥାଏ। ହେଲେ ସତର୍କତା ଅବଲମ୍ବନ କଲେ ଏହିସବୁ ସମସ୍ୟାରୁ ଦୂରେଇ ରହିପାରିବେ। ଯଦି ସେମିତି କିଛି ସମସ୍ୟା ଆପଣଙ୍କ ପାଖରେ ଥାଏ, ତାହେଲେ ନିଜ ଡକ୍ଟରଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ ଆଉ ସେହିସବୁ ବିଷୟରେ ଆପଣ ଭଲ ଭାବରେ ଡକ୍ଟରଙ୍କ ସହିତ ସେୟାର କରନ୍ତୁ। ଡକ୍ଟର ଆପଣଙ୍କୁ ସବୁ ପ୍ରକାର ବିପଦ ଓ ସତର୍କତା ବିଷୟରେ କହିପାରିବେ। ଯଦି ଡାକ୍ତରଙ୍କୁ ଏପରି ଅନୁଭବ ହୁଏ ଯେ ଫାଇବ୍ରଏଡ଼୍ ଯୋଗୁଁ ସାଧାରଣତଃ ପ୍ରସବରେ ବାଧା ସୃଷ୍ଟି ହୋଇପାରେ, ତେବେ ସେ ଆପଣଙ୍କୁ ସି ସେକ୍ସନ୍ କରିବା ପାଇଁ ପରାମର୍ଶ ମଧ୍ୟ ଦେଇପାରନ୍ତି। ଅଧିକାଂଶ କ୍ଷେତ୍ରରେ ପ୍ରସବ ସମୟରେ ଗର୍ଭାଶୟର ପ୍ରସାରଣ ହେଲେ ବର୍ଦ୍ଧିତ ଫାଇବ୍ରଏଡ଼୍ ଅଟୋମେଟିକ୍ ବାହାରକୁ ଆସିଯାଏ। ଏବଂ ତା ଛଡ଼ା ଯଦି ଆପଣ ଫାଇବ୍ରଏଡ଼୍ ବାହାର କରେଇଥିବେ ଆଉ କିଛି ବର୍ଷ ପରେ କନସିଭ୍ କରିଯାଇଥିବେ, ତାହାଦ୍ୱାରା ଗର୍ଭାବସ୍ଥାରେ କୌଣସି ପ୍ରଭାବ ପଡ଼େ କି ନାହିଁ? ଅଧିକାଂଶ କ୍ଷେତ୍ରରେ ଗର୍ଭାଶୟର ଫାଇବ୍ରଏଡ଼୍ ଟ୍ୟୁମର କାଢ଼ିବା ସର୍ଜରୀ ଲେପ୍ରୋସ୍କୋପି ପରି ହୋଇଥାଏ। ଏଣୁକରି ଗର୍ଭାବସ୍ଥାରେ କୌଣସି ଅସୁବିଧା ସୃଷ୍ଟି ହୁଏ ନାହିଁ। ଅବଶ୍ୟ ବର୍ଦ୍ଧିତ ଫାଇବ୍ରଏଡ଼୍ କଢ଼ାଗଲେ ଗର୍ଭାଶୟ ଅନେକାଂଶରେ ଦୁର୍ବଳ ହୋଇପଡ଼ିଥାଏ। ସେଥିରେ ପ୍ରସବ ସକାଶେ ସାମର୍ଥ୍ୟ ରହେ ନାହିଁ। ଯଦି ଆପଣ ସେମିତି କଣ୍ଡିସନରେ କନସିଭ୍ କରିଯାଇଛନ୍ତି, ଡକ୍ଟର ଆପଣଙ୍କ ରେକର୍ଡ଼ ଦେଖିଲେ ହୁଏତ ଆପଣଙ୍କୁ ସି ସେକ୍ସନ୍ ପ୍ରସବ ପାଇଁ ମନ୍ତବ୍ୟ ଦେଇପାରନ୍ତି। ଏପରି କିଛି ସମସ୍ୟା ଥିଲେ ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ ଯୋଗାଯୋଗ କରି ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଆଜିର ବିଷୟରେ ଆପଣ ଜାଣିବାକୁ ପାଇଲେ, ବାର୍ଥ କଣ୍ଟ୍ରୋଲ ୟୁଜ୍ କରିବା ସତ୍ତ୍ୱେ କିମ୍ବା ଗର୍ଭାଶୟରେ କୌଣସି ଅସୁବିଧା ରହିବା ସତ୍ତ୍ୱେ ଯଦି ଆପଣ ଆକ୍ସିଡେଣ୍ଟାଲି କନସିଭ୍ କରୁଛନ୍ତି, ତାହେଲେ ସେଇଟା ଗର୍ଭାବସ୍ଥାରେ କୌଣସି ପ୍ରଭାବ ପଡ଼ିବ କି ନାହିଁ। ଏହା ଥିଲା ସ୍ୱଳ୍ପ କିଛି ଇନଫର୍ମେସନ୍ ଯାହା ମୁଁ ଆପଣଙ୍କ ସହିତ ଆଜିର ଟପିକ୍ରେ ସେୟାର କଲି। ବାକି କିଛି ଇନଫର୍ମେସନ୍ ଯାହା ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଟପିକ୍ରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଉପଯୋଗୀ ମନେ ହୁଏ, ନିଶ୍ଚିନ୍ତ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ଆତ୍ମବିକାଶକୁ ଦେବେ। ଅନୁଭବ ହେଲେ ଅନ୍ୟ କାହାର ଉପକାର ହୋଇପାରିବ, ନିଶ୍ଚିତ ତାଙ୍କ ପାଖରେ ପହଞ୍ଚାଇବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।